ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇନେ ଦୋକାନରେ ବସିକି ଖାଉଛୁ ନାଡ଼ିକିଲି। ହଁ, ବର୍ଷାକୁ ସାର୍ ଦେଖନ୍ତୁ, ଟୋପି ଆଉ ସୁଇଟର ପିନ୍ଧିକି ବର୍ତ୍ତମାନ ସେ ବାହାରିଛନ୍ତି ମାର୍କେଟ ଯିବେ ବୋଲି। ଆଉ ମୁଁ ବି ଯିବି ତାଙ୍କ ସାଙ୍ଗରେ, ମୋତେ ବି ନେବେ ନା। ଆଉ କ'ଣ ସେ ଏକୁଟିଆ ପଳେଇବେ, ମୁଁ ବସିକି ଗିନି ବଜେଇବି? ଆଉ ରିଷି ବି ଆମ ସାଙ୍ଗରେ ଖାଉଛି ନା?
ପୁଣି ଖାଉଛେ।
ରିଷି ବର୍ତ୍ତମାନ ଏଇନେ ଭାତ ଖାଇକି ଉଠିଲା, ପୁଣି ଚଲେଇଛି ୟାକୁ। ତା ଦେହ ଭଲ ନଥିଲା, ଏବେ ଚଲେଇଛି। ଆମ୍ବା ଖାଉଛୁ, ସେ ଖାଇବନି?
ଏତେ ଖାନା, ଭଲ ନୁହଁ।
ବାବା ତାର ମନା କରୁଛନ୍ତି ଖାନା ବୋଲି, ସେ କିନ୍ତୁ ଖାଉଛି ଆଉ ନା। तेरी चाहत में। ଏଇ କ୍ୟାମେରା ଠିକ ନା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ରିଷି ଆମର କେମିତି ବନ୍ଧୁକରେ ଏଇନେ ଗୁଳି ଫୁଟେଇ ପକଉଛି। ଦେଖି, ଗୁଳିଟା ଫୁଟେଇଲୁ। ହଁ, ଦେଖି ଫୁଟେଇଲୁ। ବୋଉଲୋ, ଇଏ ବୋଉ, ଇଏ ବୋଉ, ବୋଉ, ଇସ୍, ଗୁଳି ମରା ହଉଛି। ତା ମୁହଁକୁ ଟିକେ ଦେଖନ୍ତୁ।
ସରିଗଲା।
ସରିଗଲା? ଏ ହେ ରେ, ସରିଗଲା ରେ। ଇସ୍, କ'ଣ କରିବା, ସରିଗଲା ତ। ନା, ଏଇଟା ସରିଗଲା। ଦେଖନ୍ତୁ, ଟିକିଲି ବାଣ ରିଷି କେମିତି ଫୁଟେଇ ପକଉଛି। ହେଲା, ତା ବାବାକୁ ଲଗେଇକି ଆଜି ଆଣିକି ଆଇଛି ନା କଣ? ଆଉ ଫୁଟେଇବନି? ଏ, କି ହୁଳହୁଳି ପକା ତାର। ହେଁ?
ଆଉ ଗୋଟେ ଫୁଟେଇଦବା।
ଆଉ ଗୋଟେ ଜମା ଫୁଟା ନା, ସରିଯିବ। ଆଉ ପଛରେ ବାବା ବାଡ଼େଇବେ, ମତେ ଆଉ କିଛି କହିବୁନି। ଦିଟା ଦିଟା ବଣ୍ଡୁଲି ଫୁଟେଇ ସାରିଲାଣି, କହୁଛି ଆହୁରି ଫୁଟେଇ ଦେବି। ଆଉ ରଖିଥା।
ତିନିଟା ବଣ୍ଡୁଲି।
ତିନିଟା ବଣ୍ଡୁଲି। ହଁ, ତାହେଲେ ରଖିଦେଇଥା, ରଖିଦେଇଥା, ପଛରେ ଫୁଟେଇବୁ। ଖାଲି କହୁଛି, ଦେଖିଲା ମାନେ କହୁଛି ସବୁ ମୁଁ ଫୁଟେଇ ଦେବି। ନାଇଁ କଣ ବନ୍ଧୁ? ତ ଆଜି ରୋଷେଇବାସ କ'ଣ କରିବା? ଆଉ ଆଜି ତ ଆଇଁଷ ବାରି। ତ ବର୍ଷାକୁ ସାରେ ଚିକେନ ପାଇଁ ଆଣିବାକୁ ଯାଇଛନ୍ତି, ଆଉ ଆଣିକି ଆସିଲେ କରିବା ଆଉ ରୋଷେଇ ଆଉ। ତ ରିଷିର ବର୍ତ୍ତମାନ ଗାଧୁଆ ଷ୍ଟାର୍ଟ ହବ। ଆଉ ରିଷି ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ପୂଜା ଆରମ୍ଭ କରିଦଉଛି। ଦେଖନ୍ତୁ, ତା ପୂଜା ପୂଜି କେମିତି ଅଛି ଦେଖନ୍ତୁ।
ଫୁଲ କାଢିବୁ।
ଶଗଡ଼ ପୂଜା ହଉଛି।
ତତେ କହୁଛି।
ଏପଟେ ତଳେ କଣ ମୁରୁଜ ଫୁର୍ଜ ପକେଇକି କଳସ ଥୋଇଛି।
ଶଗଡ଼ ପୂଜା ହଉନି।
ଶଗଡ଼ ଆଉ ପୂଜା ହଉନି? ଓ, ଶଗଡ଼ ନହେଲେ ପୂଜା ହଉଥିଲା।
ସୂର୍ଯ୍ୟ ଦେବତା ବଇଛନ୍ତି।
ଆଉ ଏଠି ସୂର୍ଯ୍ୟ ଦେବତା କଣ ତାର ବସିଛନ୍ତି।
ମୁରୁଜରେ।
ଆଉ କଣ, ଆଉ କଣ ଦେଖି। ଆଉ ଏପଟେ ଠାକୁର ଅଗାଧରେ ପୂଜା ଚାଲିଛି। ତୁ ଜଲ୍ଦି ଗାଧେଇବୁ ନା ନାଇଁ ଗାଧେଇବୁନି ଯେ?
ସେ ଫୁଲ କାଢି।
କଣ ରହିଥା ରହିଥା କଣ?
ଫୁଲ କାଢିଦେଲେ ପଛରେ ପୂଜା ହବ, ଠାକୁରକୁ ଛୁଇଁ ସାଇଲେ।
ସେ ଅଗାଧରେ ଛୁଇଁଲେ ଠାକୁର ରାଗିବେ ଯେ।
ଜମା ଛୁଇଁ।
ସବୁବେଳେ ଗାଧେଇକି ପୂଜା କରେ, ଆଜି ଅଗାଧୁଆରେ ଠାକୁରଙ୍କୁ ଇଏ ହେଇଯାଉଛି। ମନ ଯେତେବେଳେ ଯାହା ହେଲା ଆଉ ବାୟା ମନ, ଆଉ ବାୟା ମନ, ଚଗଲା ମନ ନା କଣ?
ହଁ, ସବୁ ତ ବାସି ହେଇଯାଉଛି ଆଉ।
ଫୁଲ ତାର ସବୁ ବାସି ହେଇଯାଉଛି, ଦେଖନ୍ତୁ, ତଳେ ପଡୁଛି ସବୁ ଫୁଲ।
ଏ ଖଇ କଣ ହେଇଛି?
ସବୁଦିନ ନଗଦ ଫୁଲ ତାର ପୂଜା ହବ।
ଖଇ ପୁଣି ସବୁଦିନ ଯାଉଛି, ଖଇ ଗୁଡାକ କଣ?
ଖଇ କଣ ସବୁଦିନ ଠାକୁର ଭୋଗ ଖାଇ ଦଉଛନ୍ତି?
କହୁଛି, ତମେ କାଇଁ ନଉଛ?
ତମେ କାଇଁ ନଉଛ? ଆମେ ସତ ସତିଆ ପୂଜା କରୁଛୁ ବୋଲି ତୁ କଣ ସତ ସତିଆ ପୂଜା କରିବୁ ନା କଣ?
ଆଉ
ସବୁଦିନ ତାର ଖଇ ଚେଞ୍ଜ ହବ।
ହଁ, ହେଉଛି।
ସବୁଦିନ ଖଇ ଚେଞ୍ଜ ହବ। ହଉ, ରିଷି ବର୍ତ୍ତମାନ ଗାଇଛନ୍ତି ଚିକେନ। ତ ଚାଲନ୍ତୁ, ତାକୁ ବାଛିଦେବା, ଲୁଣ ହଳଦୀ ଗୋଳେଇକି ଥୋଇଦେବା, ତାପରେ ରୋଷେଇ କରିବା, ରୋଷେଇ ଷ୍ଟାର୍ଟ କରିବା। ବସା ଦେଖନ୍ତୁ, ଚିକେନ ଆଣିକି ଆସିଛି। କଲିଜା, ଚିକେନର କଲିଜା ଦେଖନ୍ତୁ ହେଇଛି। ଆମର ଅଧ କିଲୋ ହେଇଗଲେ ଦି ଜଣଙ୍କୁ ଢେରେ। ବର୍ତ୍ତମାନ ଦେଖନ୍ତୁ, ଗାଧୁଆ ତାର ଷ୍ଟାର୍ଟ ହେଇଗଲା। ତା ଗାଧୁଆ ଟିକେ ଦେଖନ୍ତୁ।
ଭଲ ନୁହଁ।
ତାକୁ ଶୀତ।
ବାଡ଼ି
ଏ ବୋଲ, ଏ ସୂର୍ଯ୍ୟଙ୍କୁ ନମସ୍କାର ହେଇଯାଉଛି। ଦେଖି, ଟିକେ କାଳି ହେଇଯିବୁ ବାବା, ଟିକେ କାଳି ହେଇଯିବୁ। କେମିତି କାଳି ହଉଛି ଦେଖି।
ନୋ ନ କହୁଛି। ଦେଖି, ଟିକେ କାଳି ହେଇଯାଉନି ଟିକେ ବାବା, ଟିକେ କାଳି ହେଇଯା। ଓହୋ, ତା ତପସ୍ୟା ଦେଖୁଛନ୍ତି ନା ନାଇଁ? ଦେଖି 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 ଦେଖି, ମୁଣ୍ଡଟା ତାର, ସେ ମୁଣ୍ଡଟା ସଫା କରିଦିଅ, ମୁଣ୍ଡଟା ସଫା କରିଦିଅ।
ମୁଣ୍ଡ ସଫା କରିଦେଲେ ଟିକେ ମୁଣ୍ଡ ରଖିବ। ମୁଣ୍ଡ ସେ ସାବୁନ ଲଗେଇବ, ଉଷୁମ ପାଣି ହେଲେ ଭଲ ଟିକେ।
ନା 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 ନା।
ଆଉ ମଳିଟା ରହିବନି ମୁଣ୍ଡରେ।
ନା ନା।
ଦେଖ, ହାତ ଯଦି ପାଣି ହବ, ମୁଁ ଦୌଡ଼ିକି ପଳେଇବି। ତୁ ଯେମିତି ହଉ ଠିଆ ହେଇଥା ତ ଗୋଡ଼ ଖାଆନ୍ତୁ। ତା ପିଠି କଣ କରିଦଉଛି ମୁଣ୍ଡରେ?
ଦେଖି ମୁହଁଟା, ମୁହଁଟା ଟିକେ ଦେଖେଇଲୁ। ହେଇ, ଟିକେ କାଳି ହେଇଯିବୁ ବାବା, ଟିକେ କାଳି ହେଇଯିବୁ ବା, ଟିକେ କାଳି ହେଇଯିବୁ। ତ ରିଷିର ବର୍ତ୍ତମାନ ଗାଧୁଆ ସରିଲା, ତାପରେ ଯିବ ସଜବାଜ ଟିକେ ହବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିକେନ ରୋଷେଇ କରୁଛି। ଆଉ ଏପଟେ ମୁଁ ପିଆଜ ଦେଖନ୍ତୁ ଭାଜି ସାରିଲିଣି। ଏବେ ମସଲା ପକେଇବି। ମସଲାରେ ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା, ଜିରା।
Fish.
Chicken leg piece ଆଉ ମୁଁ କହୁଛି। ଆଉ ତ ମସଲା କଷିଦେଲେ, ପିଆଜ ଭାଜିକି ମସଲାଟାକୁ ଏମିତି କଷୁଛି। ବେଶୀ ଇଆଡ଼ୁ ସିଆଡ଼ୁ ପକେଇବାନି। ତ ମସଲାଟା ଟିକେ କଷି ଆସିଲେ ଚିକେନଟା ପଡ଼ିବ। ଏପଟେ ରିଷିକି ମୋର ଟିକେ ଜଲ୍ଦି ଭୋକ ହେଉଛି, କାହିଁକିନା ମେଡ଼ିସିନ ପତ୍ର ଖାଉଛି, ତା ଦେହ ତ ଭଲ ନଥିଲା ନା। ମସଲାରେ ଖାଲି ଟିକେ ଲୁଣ ପକେଇକି କଷୁଛି, ଆଉ ପଛରେ ପକେଇବା ସବୁ। ତାପରେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ରିଷି କ'ଣ କରୁଛି ଟିକେ ଦେଖ। ତ ଏବେ ଦେଖିବା ମସଲାଟା ଆମର କେତେ ବାଟ ଗଲା। ତ ଦେଖନ୍ତୁ, ଉପରକୁ ତେଲ ବର୍ତ୍ତମାନ ମସଲାର ବାହାରି ଆସିଛି। ଆଉ ତାକୁ ଆମେ ଟିକେ ଚିକେନ ଏଥର ପକେଇଦେବା। ଯାଇକି ଚିକେନରେ ତ ହଳଦୀ ପଡ଼ିଛି, ଆଉ ହଳଦୀ ଆମେ ପକେଇବାନି। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଚିକେନ ମସଲା ଟିକେ ପକେଇଦେବା। ଭଲ ଭାବରେ ଟିକେ ଘାଣ୍ଟିଦେବା। ତ ଚିକେନ ଏବେ ଟିକେ ବସିଥାଉ। ରିଷିକି ସେପଟେ ଭୋକ ଲାଗିଲାଣି, ଆଉ ଏପଟେ ରୋଷେଇ ସରିନି। 12ଟା ଭିତରେ ରୋଷେଇ ସାରିବାକୁ ପଡ଼ୁଛି। କ'ଣ କରିବି? ଏପଟେ ରୋଷେଇ, ଏପଟେ ଦୋକାନ, ଏପଟେ ସେପଟେ ହେଇ ହେଇକା ଆମର ରାସ୍ତା ଉପରେ ଘର ବୋଲିକା ସବୁ ଗାଡ଼ି ମଟର କେଁ କାଁ ହେଉଛି। ତ ଆପଣମାନେ ବିରକ୍ତିଆ ହେବେନି ମୋ ଭିଡ଼ିଓ ଦେଖିକି। ଚାଲନ୍ତୁ ଟିକେ ଚେକ୍ କରିଦେବା ଆମ ଚିକେନ୍ କେତେ ବାଟକୁ ଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏତିକି ବାଟ ଯାଇକା ଚିକେନ୍ ଯାଇଛି। ଆଉ ମୁଁ ଆଳୁ ଆଗରୁ ଭାଜିକି ରଖିଥିଲି, ତାକୁ ଏବେ ପକେଇଦେବି। ଭଲ ଭାବରେ କଷିଦେବା ଆଳୁକୁ। ଆଉ ଏପଟେ ରିଷି ଆମର ଖାଲି ଦୁଷ୍ଟ ହେଉଛି, ଆଉ ନହେଲେ କିଛି ନାହିଁ। ବାବୁନୁ କୁଆଡ଼େ ଗଲା? ସେ ଲୁଚିଛି କୋଉଠି? ବାବୁନୁ, ବାବୁନୁ ଆମର କୋଉଠି ଲୁଚିଛି, ମୁଁ ତାକୁ ପାଉନି। ଗେଲୁ, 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 ଗେଲୁ ଆମର କୋଉଠି ଲୁଚିଛି ଦେଖିଆ। ତ ରିଷି ବର୍ତ୍ତମାନ ଦେଖନ୍ତୁ ଖଟ ତଳେ ଲୁଚିଛି କେମିତି ହେଲା।
ମୁଁ ଜାଣିଛି ସେ ଏଇଠି ଲୁଚିଥିବ। ମୁଁ କବାଟ କବାଟ ଦେଖିଲି, କିନ୍ତୁ ପାଇଲିନି। ଖଟ ତଳେ ଲୁଚିକି କେମିତି ସେ ହଜିଲା ଭଳିଆ ରୋଲ କାଢୁଛି ନା କ'ଣ? ହେଁ ସାରେ, ସାରେ, କ'ଣ ଟିକେ କହୁନ ସାର୍, ଟିକେ କହୁନ, କ'ଣ ଟିକେ କହୁନ। ଲାଇଟ୍ କାହିଁ ଲିଭା ହେଇଯାଉଛି? ତାର ଖାଲି ଲାଇଟ୍ ଲିଭା ହେଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନରୁ ସବୁ ତେଲ ଚାରିପଟେ ପଳେଇ ଆସିଛି। ତା ମାନେ ହେଇଗଲାଣି ଚିକେନଟା। ଆଉ ତାକୁ ପାଣି ଦେଇଦେବା ହେଲା। ଆଉ ବେଶୀ କଷିବାନି, କଷି କଷିକା ସବୁ ଇଏ ହେଲାଣି। ଚିକେନ ବି ସିଝି ଆସିଲାଣି। ତାକୁ ପାଣି ବର୍ତ୍ତମାନ ଏନେ ଦେଇଦେବି। ଏମିତି କଷା ରଖିଲେ ବି ବଢ଼ିଆ ଲାଗିବ ଖାଇବାକୁ। ତ ଏନେ ପାଣି ଟିକେ ଦେଇଦେବା। ହଁ, ଇଏ ସେଟା। ତ ଏବେ ଝୋଳ ଫୁଟେଇବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଟିକେ ଚିକେନ କଷା ଆଣିଦେଇଛି, ଆଉ ଦେଖିବା ଟିକେ ଚାଖିଆ ଭଲ ଲାଗୁଛି କି ନାହିଁ। ଭଲ ଲାଗୁଛି। ନିଜେ ରୋଷେଇ କରି ନିଜେ ଭଲ କହିବା କଥା। ଆଉ ଖାଇବ। ରିଷିକୁ ଦେଖନ୍ତୁ କେମିତି ଇଏ କ'ଣ ଚିକେନଟା ପରାଟା ଖାଇବ? ପରାଟା, ଚିକେନଟା ପରାଟା। ମୁଁ ଏନେ କାଢ଼ିକି ଦେଇଦେବି, ଖାଇବ। ମାନେ ଏବେ ଚିକେନ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆଉ ମୁଁ ଆ ଦେହରେ ବର୍ତ୍ତମାନ ଏନେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବା। ଜଲ୍ଦି ଜଲ୍ଦି କାମ ସାରିଦେବା। ମୁଁ ଖାଇବାକୁ ଦେବି ତାକୁ, ଟୋକାକୁ। ଧନିଆ ପତ୍ରଟା ମାଛ ଆଇଁଷ ଯାହା ବି କରନ୍ତୁ, ଧନିଆ ପତ୍ରଟା ପକେଇଲେ ଭାରି ଟେଷ୍ଟି ଲାଗେ। ମୋତେ ତ ଧନିଆ ପତ୍ର ବହୁତ ଭଲ ଲାଗେ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ମାନେ ରିଷିର ମୁହଁଟାକୁ ଦେଖନ୍ତୁ କେମିତି, ଆଉ ଏଠି ତାର ବଢ଼ା ହେଇଯାଇଛି ନା କ'ଣ?
ମତେ ଟିକେ ଦେଖଉନୁ।
କାହିଁକି ବା ତତେ ଦେଖେଇବି? ତତେ କାହିଁ ଦେଖେଇବି ଯେ?
ତତେ ଦେଖିଛି ତୁ ପରା ମୋ ଆଖିର ଶ୍ୟାମ।
ବାବା କହିଲୁ କ'ଣ ସନିଆ କହୁଛି? ଆସ କିଏ ଖାଇବ?
ଆସ କିଏ ଖାଇବ ପୁଅ ମାମା ହାତ ରନ୍ଧା
ଚିକେନ, ଚିକେନ। ହଁ, ତାପରେ ଆଉ କିଛି ନାହିଁ? ମନେ ପଇଲାନି? ତ ବର୍ତ୍ତମାନ ରିଷିର ଗୋଳେଇ ଦେବା, ତାକୁ ଖୁଆଇଦେବା।
ମୁଁ ହାତରେ ଖାଇବି, ତୁ ଖୁଆଇବୁନି।
ତୁ ହାତରେ ଖାଇଦେବୁ? ଓହୋ, ଗରମ ହେଇଥିବ ତ, ମୁଁ ସେଥିପାଇଁ ଗୋଳେଇ ଦିଏ, ତ ଚକୁଳି ଦେବି। ରିଷିର ଖାଲି ହୁଳହୁଳି ପଡ଼ିଆ ଚାଲିଛି। ଚିକେନ ଖାଇ କହିବ କେମିତି ହେଇଛି। ଆଁ, ଆସ କିଏ ଖାଇବ ମାମା ହାତ ରନ୍ଧା ଚିକେନ? ଚିକେନ ଖାଇକି ଝୁରୁଥିବ, ଚିକେନ ଖାଇକି ଝୁରୁଥିବ। ତ ରିଷି ବର୍ତ୍ତମାନ ଦେଖନ୍ତୁ କେମିତି ଖେଳୁଛି।
ଦୋଳି ଖେଳ।
ଜାକୁ ସହିତ, ଜାକୁ ସହିତ ତମେ ଖାଅ।
ଚଲତେ ପାରୁଛି।
କିଏ ବୁଝିବ ଯେ?
ଜାକୁ କଣ? ଜାକୁ କିଏ ସେ?
କହୁଛୁ।
ଜାକୁ କିଏ ସେ କହିଲା ଗୋ?
କହିବ ନା।
ଜାକୁ କିଏ ସେ କହିଲ ଟିକେ ବାବା? ଜାକୁ କିଏ ସେ କହିଲ ଟିକେ? ଏଟା ମାଇଚିଆଟା, ଏଟା ଖାଲି ହୁଳହୁଳି ପକେଇବ, ଠାକୁର ପୂଜା କରିବ, ଆଉ ସେଠୁ କଣ ଅଳତା ଲଗେଇବ, ନେଲପଲିସ ଲଗେଇବ।
ଆରେ ପିଲାଟା ଥଇ ହଉନୁ, ଖାଇଛୁ କଟା?
ଖାଇଛୁ ସେମିତି ଡେନା ବାବା।
ଥଇ ହଉନୁ କାହିଁକି? ପେଟ ଫେଟ ନା ଭଲ?
ବାବାର ଦେହ ଟିକେ 2 ଦିନ ହେଲା ଭଲ ଅଛି ତ ସେଇଥିପାଇଁକା ରଙ୍ଗ ଦେଖଉଛି।
ଆଜି ହେଲା ଦେହ ମୁଣ୍ଡ କଣ ହେଇଯାଉଛି?
ହେଲା କି? ବାନ୍ତି କରି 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 ପୁରା ହାଲିଆ ହେଇଯାଇଥିଲା। ଯାହା ଖାଇବ ବାନ୍ତି, ଯାହା ଖାଇବ ବାନ୍ତି, ନା କଣ ସାରେ?
ହଉଛି।
ଏ ବାସି ପାଣି ନୁହଁ ତ?
ନା ନା, ସଜ ପାଣି ନା।
ବାସି ପାଣି ସେଟା, ଥଣ୍ଡା ପାଣି।
ଠିଆ ହେଇକି କଣ ବସିକି ନା।
ଥଇ ହ ଟିକେ, କହିଲେ ତ ଶୁଣୁନୁ କାହିଁକି? ନାଇଁ ପିଲା।
ତ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଆସିଯାଇଛୁ ଛୋଲେ ଭଟୁରେ ଖାଇବାକୁ। ବର୍ତ୍ତମାନ ଆମେ ଏନେ ଗୁଣ୍ଡିଚା ମନ୍ଦିର ପାଖରେ ପଳେଇ ଆସିଛୁ ଆଉ ଛୋଲେ ଭଟୁରେ ଖାଇବାକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଆମର ଏନେ ବର୍ତ୍ତମାନ ପଳେଇ ଆସିଛି ଛୋଲେ ଭଟୁରେ, ଆଉ ଏଠି ଆଚାର, ଏଠି ସାଲଡ଼। ତ ଷ୍ଟାର୍ଟ କରିବା। ବୈଶାଖ ସାର ମଧ୍ୟ ଖାଇସାରିଲେଣି ନା? ବୈଶାଖ ସାରେ ମୋବାଇଲ ଦେଖାହେଉଛି, ଆଡ଼େ ଖାଇ ଚାଲିଛ ନା? ଭଲ ଲାଗୁଛି ଟି?
ଥଣ୍ଡା ହେଇଯିବ, ଖାଇଦିଅ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏନେ ଖାଉଛୁ। ବହୁତ ଟେଷ୍ଟି ହେଇଛି।